ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to Alok Sahu vlog. ସମସ୍ତଙ୍କୁ ତ ପହଲା ଗୁଡ୍ ଇଭିନିଂ। ଆଉ ଆଜି ହଉଛେ 9 ତାରିଖ, ମାନେ ମେ 9 ତାରିଖ। ଆଫ୍ଟର ମୁଇଁ 6 ତାରିଖ ବିଶାଲ ଖେଣାର ବ୍ଲଗ୍ ବନେଇଥିଲି, ତାରପରେ ଆଉ ବନେଇ ବି ନି ପାରୁଥାଇ, ହେନ୍ତେ କିଛି କାମ ଲାଗି। ତ ଆପଣମାନେ ପାହାନ୍ତି ଚ୍ୟାନେଲ୍ରେ ମୋର ଭିଡ଼ିଓ ମାନେ ଦେଖୁଥିବେ ଆଉ ଏନ୍ଜୟ କରୁଥିବେ, ସେଥିର୍ଲାଗି। ଆଉ ବି ଏନ୍ତା କିଛି ଏକ୍ଜାମ୍ ମାନେ ବି ମୋର ଥିଲା ସଙ୍ଗ କ୍ଲାସ୍ର, ତ ବନେଇ ନି ପାରୁଥାଇ। ତ ଆଜି ଇଟା ଫେର୍ ଟାଇମ୍ ବହରି କରି ମା ସାଙ୍ଗେ ଯାଉଛୁ ଗୋଟେ ଜାଗା ଯିବାର୍ ଲାଗି, ଆଉ ଆପଣମାନଙ୍କର ସାଙ୍ଗେ କିଛି କଥା ସେୟାର କରବାର୍ ଲାଗି, ବୁଲା କିନ୍ଦ୍ରା କରବାର୍ ଲାଗି। ତ ଆସୁନ୍ ଭିଡ଼ିଓରେ ଏନ୍ଜୟ କର୍ମା। ତ ଟାଇଟଲ୍ ଥମ୍ବନେଲ୍ ଦେଖିକରି ଆପଣମାନେ ଜାନି ପକେଇଥିବେ ଯେ ଆମେ କେନ୍ ଜାଗାକେ ଯାଉଛୁଁ। ହଁ, ଆମେ ଯାଉଛୁ ଜମାଦାରପାଲି ଡାଏକ୍ ନିକେ। ତ ସେ ଡାଏକ୍ ନେ ଗୋଟେ କିନି ମନ୍ଦିର ଅଛେ, ସେଟା ମୁଇଁ ଆରେ ବର୍ଷ ଯାଇଥିଲି, ଫଟୋ ଛାଣିଥିଲି, ମାନେ ମୋର ଏଇ ବ୍ଲଗ୍ ଚ୍ୟାନେଲ୍ରେ ରିଲ୍ସ ବି ଥିବା। ତ ସେଠାନେ ଗୋଟେ ମନ୍ଦିର ଟାଇପ୍ ଅଛେ ଆଉ ସେଟା ଉଲ୍ଟି ଯାଇଛେ, ତ ସେଠାନେ ଫଟୋ ହେଲେ କିନି ବହୁତ ବଢ଼ିଆ ଲାଗ୍ସି। ତ ସେ ଜାଗାକେ ମୋର୍ ମାକେ ନଉଛେ। ଆଉ ଜମାଦାରପାଲି ନେ କିନି ଗୋଟେ ଗୀତା ମନ୍ଦିର ପ୍ରତିଷ୍ଠା ହେଇଛେ ଏଥର ନୂଆ ନୂଆ, ସେଟା ବି ମୋର୍ ପାହାନ୍ତି ଚ୍ୟାନେଲ୍ ଲାଗି ଭିଡ଼ିଓ ବନେଇ ସାରିଲିନ। ଯଦି ଆସିଲା ବେଲେ କେତେ ଟାଇମ୍ ହେଇଥିବା ଜାନି ନି ପାରେ, ଏଛେନ୍ 5:30 ହେଇଗଲାନ। ଆସିଲା ବେଲେ ସେନ୍କେ ଠିକ୍ ଯଦି ଆଲତି ଟାଇମ୍ ହେଉଥିବା ବେଲେ ତ ଦର୍ଶନ କର୍ମୁ, ଫିର୍ ବି ମାକେ ବୁଲେଇ ଆନମି ସେଠାନୁ। ତ ଯାଉଛୁଁ ଏଇଟା ବୁଲବାର୍ ଲାଗି। ତ ମା କହ।
ହଁ, ଯାଉଁ ତ ବୁଲି ବୁଲା କରି ଆଏମା, ଭଲ ଲାଗ୍ବା ଦେଖମା।
କାହିଁକି ସବୁ କାମ ବୁତା ଦିନ ଭର ଥିସି, ଆଉ ଇଭିନିଂରେ ଟିକେ ଟାଇମ୍ ମିଲଲେ କିନି, ହେନ୍ତା ହି ଗରମ ଦିନେ ତ ନଦୀ ଏରିଆକେ ଖୁଲା ଜାଗାକେ ବୁଲି ଗଲେ ବହୁତ ଭଲ ଲାଗ୍ସି। ତ ଯୋଉ ଯିମା ଆଉ ବୁଲି କିନ୍ଦିକରି ଆସ୍ମା, ଆପଣମାନଙ୍କୁ ବି ସବୁ କିଛି ସେୟାର କରୁଛେଁ। ତ ଏଇଟା ଆମେ ଘରୁ ବାହାରି ଗଲୁନ, ହାଦେ ମା ସିଢ଼ିନୁ ଉତରୁଛେ। ତ ଏଇଟା ଗାଡ଼ି ଷ୍ଟାର୍ଟ କଲିନ ମୁଇଁ, ଆଉ ଆମେ ଟାଉନ୍ ଆଡ଼ୁ ଏଇଟା ବାହାରୁଛୁଁ, ମାନେ ଟାଉନ୍ ରାସ୍ତାରୁ ଅଇଁଠାପାଲି ନିକେ। ତ ରାସ୍ତା ଆପଣମାନେ ସୋର୍ କରୁନ୍ ଯଦି ହେ ଜାଗାକେ ଯିବାର୍ ଲାଗି ଚାହୁଁଛନ୍। ତ ଆମେ ଏଇଟା ଅଇଁଠାପାଲି ଟ୍ରାଫିକ୍ ଛକ୍ ନ ଅଛୁଁ, ଏଇଟା ମତଲବ ଟାଉନ୍ ନିକେ ଯାଏସନ୍ ରାସ୍ତାରେ। ତ ଅଇଁଠାପାଲି ଛକ୍ ନୁ ମାନେ ଭୁଜନି ଆଡ଼ୁ ଆଇଲେ ଝାରସୁଗୁଡ଼ା ଦେବଗଡ଼ ରାସ୍ତା ପଡ଼୍ସି ଭୁଜନି ଆଡ଼ଟା, ଆଉ ଡେଭରି ଆଡ଼ୁ ଆଇଲେ ବରଗଡ଼ ଆଡ଼ୁ ରାସ୍ତା ଅଛେ, ଆପଣମାନେ ଜାଣିଥିବେ। ତ ଏଇଟା ଆମେ ଅଇଁଠାପାଲି ଛକ୍ ପାର କରୁଛୁଁ କାଏଁସି ରୋଡ଼ ଆଡ଼େ, ଯେନ୍ଟାକି ଜମାଦାରପାଲିକେ ଯିବାର୍ ଲାଗି। ଏଇଟା କାଏଁସି ରୋଡ଼ ଆଡ଼େ ଏଣ୍ଟ୍ରି କଲୁନ ଆମେ। କାଏଁସି ରୋଡ଼ର କିଛି ରାସ୍ତା ଗଲା ପରେ ଆପଣମାନେ ବହୁତ ଗାଁ ପଡ଼ବା। ତ ଏଇଟା ଗୋଟେ ବ୍ରିଜ୍ ଅଛେ, ବହୁତ ସୁନ୍ଦର ଦେଖା ହେସି ବ୍ରିଜ୍, ମାନେ ଉପରେ ମନ୍ଦିର ଗୋଟେ ଭିଲ୍ ଅଛେ। ତ ବହୁତ ଗାଁ ପଡ଼ବା, ଜମାଦାରପାଲି, କାଣା କାଣା ସନୁ ଟିକରା। ତ ଆପଣମାନେ ସିଧା ସିଧା ହିଁ ଆସବେ। ଏଇ ଜାଗାଟା ବହୁତ ସୁନ୍ଦର ଲାଗ୍ସି। ଆଉ ହେନ୍ତେ ଆମେ ଯେନ୍ ଜାଗାକେ ଯାଉଛୁଁ ସେଟା ସୁନ୍ଦର ଜାଗା ହିଁ ଏ। ଏଇଟା ଯୋଗୀପାଲି ଗାଁ, ଏଇଟା ପଲେଇ ଆସିଲୁନ ଆମେ। ତାପରେ ଫାଇନାଲି ଏଇଟା ଜମାଦାରପାଲି। ଆଉ ମୁଇଁ ଯେନ୍ ଗୀତା ମନ୍ଦିର କହୁଥିଲି, ହେଟା ଏଇ ଡେବ୍ରି ଆଡ଼େ ପଡ଼୍ସି। ଏଇଟା ଯେନ୍ ଇଫାଲଦି ଏଛେନ୍ ନୂଆ ପ୍ରତିଷ୍ଠା ହେଇଛେ। ଆଇଲା ବେଲେ ଆଲତି ଟାଇମ୍ ଥିବା ତ ଆପଣମାନଙ୍କୁ ଦେଖାମି। ଏଇଟା ଗାୟତ୍ରୀ କଲେଜ ଛକ୍ ପାର କଲା ପରେ ମାନେ ସନୁ ଟିକରା ଆଏସି। ସନୁ ଟିକରା ଛକ୍ ନୁ ଡେବ୍ରି ଆଡ଼େ ଗଲେ ହୀରାକୁଦ ଡ୍ୟାମ୍ ଆଡ଼େ ଯାଇପାରବେ ଆପଣମାନେ, ହୀରାକୁଦ ଡାଇକ୍ ଆଡ଼େ। ଆଉ ଏଇ ଭୁଜନି ଆଡ଼େ ଗଲେ ଆମେ ଯେନ୍ ସେ ପଥରଟା କହୁଛୁଁ, ସେ ମନ୍ଦିର ଯେନ୍ ଉଲ୍ଟିଛେ, ହେ ଫାଲଦି ଯିବା, ଶାସନ କେନାଲ ଯେନ୍ ଅଛି ହିଆଡ଼େ। ତ ଏଇଟା ସମସ୍ତେ ଏଇଟା ଇ ପାଖର ଆଖର ଗାଁ ମାନଙ୍କର ଲୋକମାନେ ବୁଲି ଆଏସନ୍, ଆଉ ଟାଉନ୍ ଭିତରୁ ବି ସମସ୍ତେ ଗାଡ଼ିରେ ଆଏସନ୍। ଆଉ ଆମେ ଯେହେତୁ ଗାଁର ତ ଏନ୍ତା ଜାଗା ନଦୀ ଏରିଆ ବହୁତ ଭଲ୍ ଲାଗ୍ସି। ତ ବହୁତ ଭିଡ଼ ବି ଥିସି ସନ୍ଧ୍ୟା ଟାଇମ୍ରେ ଇନକେ। ଏଇଟା ଶାସନ କେନାଲ ଯାଇଛେ ଇଆଡ଼େ। ଏ ସମ୍ବଲପୁର ଅଞ୍ଚଳର ସମସ୍ତେ ଜାଣିଥିବେ, ବାକି ଯେନ୍ମାନେ ନି ଜାନି ବାହାରୁ ସେମାନଙ୍କୁ ଜଣେଇ ଦଉଛେଁ। ଯେନ୍ ଜାଗା କହୁଥିଲି ଆପଣମାନଙ୍କ ସେନ୍କେ ଆମେ ପହଞ୍ଚି ଗଲୁନ, ଦେଖି ପାରୁଥିବେ ଆପଣମାନେ ଏଇଟା। ଆଉ ତ ଯୋଉ ଯିମା ସେ ଜାଗାକେ, ଆଉ ତାପରେ ଫିର୍ ଆପଣମାନଙ୍କୁ ଦେଖାମି। ପାଏନ୍ ଶୁଖିଗଲେ ହିଁ ଯେଇ ବନସି, ବାକି ପାଏନ୍ ଭରିଥିଲେ ତ ଏଇ ନଦୀ ତରୁ ହିଁ ଏନ୍ଜୟ କରାଇ ପଡ଼୍ସି। ସେହି ଯେନ୍ ଗୋଟେ ପଥର ଅଛେ, ଜୁମ୍ କରିକି ଦେଖୁଛେ, ହେନକେ ହିଁ ଆମକୁ ଯିବାର ଅଛେ। ଇ ମା ମତେ ମାରିଦେଲୁ ବୋଲୁଛେ, ଏତେ ଦୂର ତ ଚଗଲେ ଚଲେଇ ନାଇଁ ଯିବ ବୋଲେ। ତ କେନ୍ତା କରବୁ, ଚାଲତେ ନାଇଁ ଯିବେ। ନଦୀ ଗାଡ଼ି ମାନେ ରାସ୍ତା ଅଛେ କତ, ବାକି ସେ ଡେକ୍ ଉପରୁ ଗାଡ଼ି କେନ୍ତା କରି ଉତରାବ? କେନ୍ ଆଡ଼େ ଥିବା ବେଲେ ଥିବା, ନହେଲେ ସଭେ ତ ଚାଲତେ ଯାଉଛନ୍। କେତେ ଲୋକ୍ ଆଇଥିଲେ ଟିକେ ଦେଖଉଛେ ମୁଇଁ। ଆଉ ବାକି ଆରେ ବର୍ଷ ତ ହେନ୍ତା ନି ଆସୁଥାଇ, ଆଉଥିଲେ ଗୁଟେ ଯୁଡ଼େ ଆଉଥିବେ, ବାକି ଏଥର ଡଙ୍ଗା ଡଙ୍ଗି ଫିର୍ ଦିଶୁଛେ, ଏଟା ନା ଡଙ୍ଗା ବସୁଛନ୍ ବାଗି ଲାଗୁଛେ। ତ ଯେଉଁ ଦେଖମା ତ କାଣା କାଣା ମାହୋଲ ଅଛେ।
ବୁଲିଯିବେ ଝୁରି ମୋର ଯାଇଥିଲି।
ବାକି ଟାଇମ୍ରେ ତ ପାଏନ୍ ଭରିଥିସି, ସେଠାନେ ଆସିନି ହୁଏ, ଡେକ୍ ଉପରୁ ହିଁ ପାଏନ୍ ପାସ୍କେ ଯାଇ ବନସି। ତ ଏଛେନ୍ ଶୁଖିଥିସି ଏନ୍ତା ଖରା ମାସେ ବେଲେ ସବୁ ବର୍ଷ ଏନ୍ତା ଶୀତଳ ଷଷ୍ଠୀ ଟାଇମ୍ରେ ହିଁ ଆସବାର୍କେ ପଡ଼୍ସି। ଶୀତଳ ଷଷ୍ଠୀ ଦିନ ତ ଥିଲା, ଆଉ ଆରେ ବର୍ଷ ବି ଲାଗିଥିଲି, ଆଉ ହେଟା ଗୋଟେ ରିଲ୍ସ ଟାଇପ୍ର ବନେଇଥିଲି, ଯେନ୍ଟାକି ତିନିଟା ଜେସି ମାନେ ତିନିଟା ପାର୍ଟର ଅଛେ ଗୋଟେ। ମୁଇଁ ମୋର୍ ଇ ସର୍ଟସରେ ଛାଡ଼ିଛେଁ, ଦେଖି ପାରୁଥିବେ, ଇ ତିନି ଜାଗାକେ ଆଇଥିଲି। ଆଉ ଏବେ ବି ମୋର୍ ପ୍ରୋଫାଇଲ୍ ଅଛି ନ, କେତେ ବଢ଼ିଆ ଲାଗୁଥିଲା ହେତେବେଲେ ଯେ। ବାକି ଆଜ୍ କେନ୍ତା ଅଛେ ଯେଉଁ ସେ ଜାଗାକେ ଦେଖମା। ଆଉ ହେନ୍ତେ ଭଲ୍ ଲାଗ୍ସି ଏନ୍ତା ଖୁଲା ଜାଗାକେ ଆସ୍ବାର୍ ଲାଗି ବୁଲି ବୁଲା। ଏନ୍ତେ କିଛି ଖାସ୍ ଜାଗା ତ ନୁହେଁ, ଲେକିନ୍ ଆମର୍ ମାନଙ୍କର୍ ଲାଗି ଗାଁର ସେଥିର୍ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଟାଉନ୍ ଭିତରୁ ବାହାରକେ ଆସିକରି ମାନେ ଖୁଲା ହାୱାର ମଜା ନେଲେ ବହୁତ ଭଲ୍ ଲାଗ୍ସି। ତ ଯୋଉ ସେ ଜାଗାକେ। ଫାଇନାଲି ଇ ଜାଗାକେ ପହଞ୍ଚି ଗଲୁନ। ମାନେ ଏଇଟା ଗୁଟେ ମନ୍ଦିର ଏ, ଯେତେବେଲେ ଇନ ଗାଁ ଗୁଇଁ ଥିଲା ସେତେବେଲେ ମନ୍ଦିର ଥିଲା। ତାପରେ ହୀରାକୁଦ ଡ୍ୟାମ୍ ବାନ୍ଧିଗଲା, ଏଇ ଡାଇକ୍ ଡୁକା ହେଇଗଲା ବେଲେ ଏଇଟା ବୁଡ଼ିଗଲା, ଏଇ ମନ୍ଦିରଟା ଉଲ୍ଟି ଯାଇଛେ। ମାନେ ମୋର୍ ମା କହୁଛେ ଯେ ଏଇଟା ଛାଟ୍ କାଇଁ ନି କରବାର୍, JCB ଆନିକରି କହିସି, ଛାଟ୍ ହେଲେ କାଇଁ କରବେ, ଏଛେନ୍ ତ କିଛି କାମ୍ ନାଇନ। ତାପରେ ଏଇଟା ପୁରା ସମାନ ହେଇଯାଇଛେ, ଏଠାନେ ଦେଖୁଥିବେ, ଏଇଟା ଗୁଟେ ସେଲ୍ଫି ପଏଣ୍ଟ ହେଇଯାଇଛେ। ଖରା ମାସ ଇନ ପାଏନ୍ ଅଟଲେ ବହୁତ ଲୋକ୍ ଆଏସନ୍। ଆମେ ଏଛେନ୍ ଆଇଲୁ ବେଲେ ବି ବହୁତ ଲୋକ୍ ଥିଲେ, ବାକି ଲାଜେ ମୁଇଁ ଭିଡ଼ିଓ ନି ବନଉଥାଇ। ତ ଅଧା ପିଲାମାନେ ସେଦି ପଲେଇ ଗଲେ, ଅଧା ଝୁରି ମାରବାର୍ ଲୋକ୍ ଥିଲେ। ଆଉ ଇଆଡ଼େ ଡଙ୍ଗା ଗୁଟେ ଲାଗିଛେ, ସେଠାନେ ଡଙ୍ଗା ଥି ବି ଅଧା ଲୋକ୍ ପଲେଇ ଗଲେ। ତ ସେ ଆମେ ଆଉଥିଲୁ ଡାଇକ୍ ଉପରୁ ଦେଖିଲୁ, ସେଟା ବହୁତ ଲୋକ୍ ଥିଲେ। ଆଉ ଏବେ ବେଲ୍ ଭିଲ୍ ବୁଡ଼ି ଗଲାନ, ମାନେ ଖରା ସେ ଆଡ଼ୁ ଆଉଥିସି ବେଲେ ଇନ ଫଟୋ ଫୁଟା ବନାଲେ ଚେହେରା ଖରା ପଡୁଥିସି, ବହୁତ ଭଲ୍ ଲାଗ୍ସି। ତାପରେ ଆମେ ଏବେ ସିନା ସମ୍ବଲପୁରରେ ରହୁଛୁ, ଆମର୍ ଗାଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ନେ ମୋର୍। ତ ସେଆଡ଼େ ଆମର୍ ଗାଁର ପାହାଡ଼ ମାନେ ଭିଲ୍ ଦେଖ୍ସି। ଏତ୍କି ଜାନିଛେଁ ଯେ ଆମର୍ ଗାଁ ହେ ଏରିଆରେ କିନି ହୀରାକୁଦ ନ ଗାନା ବାଜିଲେ ଆମର୍ ଗାଁ ଏରିଆକେ ବି ଶୁଭ୍ସି, ହେତ୍କି ଭିଲ୍ ଶୁନିଥିଲି। ତ ଭଲ୍ ଲାଗୁଛେ ଇନକେ। ଆଉ ଯେନ୍ ମାନେ ଆସିଛ ଇନକେ କମେଣ୍ଟ କର, ଆଉ ଯେନ୍ ମାନେ ନୁହେଁ ଆସ, ମୁଇଁ ରାସ୍ତା ଭିଲ୍ ତ ବତେଇଦେଲି, ଆସ ଇନକେ ଥରେ ଆଉ ବୁଲି ବୁଲା କରି ଯାଅ, ମୌସମର ମଜା ନେଇକରି ଦିଅ। କେନ୍ତା ଲାଗୁଛେ ମା?
ବୁଲି ଆଇବାରଟା କାର ଭାଗ୍ୟ ବେଟା, ବହୁତ ବଢ଼ିଆ ଲାଗୁଛେ।
ଆଉ ଆପଣମାନେ ତ ଜାନିଛନ୍, ଯେନ୍କେ ଭିଲ୍ ଗଲେ ମା ସାଙ୍ଗେ, ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଭିଲ୍ ଯାଏସିଁ। ବାକି ଏବେ ଦିନା ତ ହଉଛେ ବବା ବଡ଼ି ପେଜ୍ରେ ଭିଲ୍ ପୋଷ୍ଟ ହେଇଥିଲା, ଏଇ ବାବୁଟା ମତଲବ ସଭେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସାଙ୍ଗସାଥି ସାଙ୍ଗେ ବୁଲି ଯାଏସନ୍, ଲେକିନ୍ ଇ ପିଲାଟା ମା ସାଙ୍ଗେ ଯେନ୍କେ ଗଲେ ବୁଲି ଯାଏସି ଲେଖା ହେଇଥିଲା। ସେ ପୋଷ୍ଟ ଦେଖିକରି ମତେ ବହୁତ ଖୁସ୍ ଲାଗିଥିଲା, ଆପଣମାନେ ବି ଦେଖିଥିବେ ସାୟଦ୍। ତ ଟିକେ ଫଟୋ ଫୁଟା ଉଠାସୁଁ, ଏନ୍ଜୟ କରସୁଁ, ଆଉ ଆପଣମାନେ ବି ଥରେ ଇନକେ ନିଶ୍ଚୟ ଆସୁନ୍। କେନ ଥିଲା?
ତାର ବୁନ୍ଦା ଇଠାନେ ଥିଲା ବୋ, ଚକା ଜଣା ପଡୁଛେ ଦେଖବାର କେଁ?
ହେଲା, ବୁଲି ସାରିଲୁ, ଯିମା।
ନୁହେଁ ସାରେ, ଆଉ ବୁଲମା।
ଆଉ କେନୁ ବୁଲତୁ, ଅନ୍ଧାର ହେଲାନ।
ଅନ୍ଧାର ହେଲା ଯେ କାଁ ହେଲା, ଘରକେ ଗଲେ କାଁ କରବୁ ଯେ?
ତ ଫାଇନାଲି ଏବେ ବେଲ୍ ବି ବୁଡ଼ି ଗଲାନ, ଆଉ ଏବେ ଟାଇମ୍ ହେଇଛେ 6:25 ଆଡ଼କେ ହେଇଗଲାନ। ତ ଯୋଉ ଇନୁ ବାହାରମା, ଆଉ ସେ ଆଇଲା ବେଲେ ଯେନ୍ ରାସ୍ତା ଦେଖଉଥିଲି, ଗୀତା ମନ୍ଦିର ନୂଆ କରି ଯେନ୍ ପ୍ରତିଷ୍ଠା ହେଇଛେ, ସେନକେ ମାକେ ନେମି। ମୁଇଁ ଦେଖି ସାରିଲିନ, ମୁଇଁ ପରଦିନ ଆସିଥିଲି ପାହାନ୍ତି ଚ୍ୟାନେଲ୍ର ଭିଡ଼ିଓ ବନାବାର୍ ଲାଗି। ଆପଣମାନେ ଯଦି ନୁହେଁ ଦେଖନ୍, ଯାଇକରି ଦେଖୁନ୍, ବହୁତ ସୁନ୍ଦର ଅଛେ। ତ ଇଭିନିଂରେ ଆଇତି ତ ବେଲେ ଆଲତି ଟାଇମ୍ ଦେଖିତି ତ କହୁଥିଲେ। ତ ଏବେ ଯଦି ଆଲତି ହେଉଥିବା ବେଲେ ଦେଖମା, ହେଲେ ସୋଜ୍ ଦର୍ଶନ କରିକରି ପଲେଇ ଆମା। ତ ଯୋଉ ଯିମା ଏବେ ଗୀତା ମନ୍ଦିର ଜମାଦାରପାଲି। ତ ଏଇଟା ମନ୍ଦିର ନିକେ ଆମେ ପହଞ୍ଚି ଗଲୁନ, ଏଇଟା ଆପଣମାନେ ଦେଖିପାରୁଥିବେ, ମା ଢୁକି ଗଲାନ। ତ ମୁଇଁ ବି ଯାଏସି ଆଉ ଆପଣମାନେ ବି ଦର୍ଶନ କରୁନ୍ ଆମର୍ ସାଙ୍ଗେ ସାଙ୍ଗେ। ତ ଯୋଉ ଯିମା ଏବେ ଭିତରକେ।
ଆସିଲୁ ଯେ ଭଲ ଲାଗଲା।
ନାଚେ ରାଇ ସଙ୍ଗେ କାହ୍ନୁ ତ୍ରିଭଙ୍ଗୀ ଠାଣିରେ, ନାଚେ ରାଇ ସଙ୍ଗେ କାହ୍ନୁ ତ୍ରିଭଙ୍ଗୀ ଠାଣିରେ, ବାଜୁଛି ମୁରଳୀ ଧୀରେ କହି ରାଧେ ରାଧେ, ବାଜୁଛି ମୁରଳୀ ଧୀରେ କହି ରାଧେ ରାଧେ। ଓ ନାଚେ ରାଇ ସଙ୍ଗେ କାହ୍ନୁ ତ୍ରିଭଙ୍ଗୀ ଠାଣିରେ, ନାଚେ ରାଇ ସଙ୍ଗେ ତ ବୁଲି ବୁଲା କରି ଘରକେ ପଲେଇ ଆସିଲୁନ। ଏବେ 8 ବଜିଗଲାନ। ଆମେ 5:30 ବଜେ ଯାଇଥିଲୁ, ବୋଇଲେନି ଅଢ଼େଇ ଘଣ୍ଟା ଲାଗିଗଲା। ଆଉ ବୁଲୁଥିଲୁ ତ ବହୁତ ବଢ଼ିଆ ଲାଗଲା, ଘରକେ ଆଇଲୁ ଗରମ ଲାଗିଗଲାନ। ତ ମା, କେନ୍ତା ଲାଗଲା ଆଜି?
ବହୁତ ବଢ଼ିଆ ଲାଗଲା। ମନ୍ଦିର ନେ ବୁଲଲା, ଭଜନ ଗାଇଲା, ବହୁତ ଲାଗଲା। ଆଉ ସେନି ସେ ଗାଁ ଲୋକେ ସମସ୍ତେ ବି, ସେ ଲେଡିଜ ମାନେ, ମାଉସୀ ମାନେ ସମସ୍ତେ କହୁଥାନ୍ ଆଉ ଆସବ ଆସବ କହୁଥାନ୍, ଆଉ ପୁରା ବାଟକେ କହିଯାଇଥିଲେ ବି ଆସବ ବୋଲିକିରି।
ହଁ, ମତେ ବି ଗାନା ଗୋ କହିଲେ, ମୋର୍ ମା ପରେ ଗୋ କହୁଥିଲେ, ବାକି ମୋର୍ ମା ନି ଗାଇଲା। ବାକି ସେନ ସମସ୍ତଙ୍କର ଏକତା ଅଛି, ପୁରା ବଢ଼ିଆ ଲାଗୁଛେ। ମୁଇଁ ତ ଆଗରୁ ଯାଇଥିଲି, ଏଥିର୍ଲାଗି ମାକେ ଆଜି ଦର୍ଶନ କରି ନେଇଗଲି। ଆଉ ଆପଣମାନେ ବି ଥରେ ଯିବେ। ଜମାଦାରପାଲି ନେ ନୂଆ କରି ପ୍ରତିଷ୍ଠା ହେଇଛେ ଏଇଟା ଗୀତା ମନ୍ଦିର। ଆମର ଏ ଅଞ୍ଚଳରେ ଗୀତା ମନ୍ଦିର କାହିଁ ନ, ସେଟା ଗୋଟେ ଫାଷ୍ଟ ହେଇଛେ। ଆଉ ସେନକେ ବହୁତ ସୁନ୍ଦର ବି ଦିଶୁଛେ।
ବହୁତ ସୁନ୍ଦର ଦିଶୁଛି।
ସେନକେ ଗଲେ ପୁରା ମନ ହାଲକା ଲାଗିଯାଉଛେ, ପୁରା ସୁକୁନ ଲାଗିଯାଉଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ସେମାନେ ଅଚିହ୍ନା କିଏ ନୂଆ ଆଇଛନ୍ କାଣା ହେନ୍ତା ଅଚିହ୍ନାର ବି ନି କରି ଭଲସେ ମୋର୍ ମା ସାଙ୍ଗେ କଥା ଲାଗିଲେ ଆଉ ମତେ ବି ଗୀତଟା ବଢ଼ିଆ ଗାଉଛ କହିଲେ, ସବୁ କିଛି ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ ଏନ୍ତା ମୋ ଭିଡ଼ିଓ ମୋର ଆଗକେ ଦେଖବା ଲାଗିଲା ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଫେର୍ ଭେଟ ମାନେ ଗୋଟେ ନୂଆ ଜାଗାରେ ଆଉ ନୂଆ ଭିଡ଼ିଓରେ। ସେତେବେଳେ ତକ ଆପଣମାନଙ୍କୁ ବିଦାୟ ନେଉଛେ। ବାଏ।